ଅର୍ଶ ମଳକଣ୍ଟକ ରୋଗ ଯୋଗୁଁ ଅନେକ ରୋଗୀ କଷ୍ଟ ଭୋଗୁଛନ୍ତି। ତେବେ ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଏହି ରୋଗରୁ ଉପଶମ ପାଉଛନ୍ତି ରୋଗୀ। ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଅର୍ଶ ମଳକଣ୍ଟକ ରୋଗର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଯୋଗଦେଇ ରୋଗୀମାନଙ୍କ ଚିକିତ୍ସା କରିଛନ୍ତି।
ପୁରୀରେ ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେକ୍ସସ୍ ପକ୍ଷରୁ ଆୟୋଜନ କରାଯାଉଥିବା ଏହି ଶିବିରରେ ମାତ୍ର ଗୋଟିଏ ଇଞ୍ଜେକ୍ସନରେ ରୋଗୀମାନେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଏହି ଚିକିତ୍ସା ଶିବିର ବର୍ଷକୁ 3 ଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା 4 ଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଚିକିତ୍ସା ଶିବିରରେ ଯୋଗଦେଇ ଓଡ଼ିଶା ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି। ରୋଗୀମାନେ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଛନ୍ତି।
ନ୍ୟୁଜ୍ 7ରୁ ଦେଖିଲି ଗୋଟିଏ ଇଞ୍ଜେକ୍ସନରେ ପାଇଲିସ୍ ଭଲ ହେଇଯାଉଛି। ତ ମୋର ହେଲାଣି 3-4 ବର୍ଷ ହେଲା, ସେଇଥିପାଇଁ ଆସିଛି। ଇଞ୍ଜେକ୍ସନ୍ ନେଲେ ଦେଖିବା କ'ଣ, କିନ୍ତୁ ଔଷଧ ବହୁତ ଖାଇଲିଣି, କମୁନି। ସେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଛି। ଆଉ ନାଇଁ, ହସ୍ପିଟାଲ ମୁଁ କେବେ ଦେଖେଇନି, ଏମିତି ଏଇ ହୋମିଓପାଥି, ଆୟୁର୍ବେଦିକ ଏମିତି ଔଷଧ ଖାଇଛି। ଆଉ
ବୋଉଙ୍କର ଆମର ପ୍ରାୟ 20-30 ବର୍ଷର ରୋଗ ଏଇଟା, ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଖାପାଖି ଡକ୍ଟରଙ୍କ ପାଖରେ ଖର୍ଚ୍ଚ ହେଇଗଲାଣି। ଦେଖିଲୁ ଆମେ ଅରବିନ୍ଦ ତିୱାରୀ ଆସିଛନ୍ତି, ଡକ୍ଟର ଆସିଛନ୍ତି, ତାଙ୍କ ପାଖକୁ ଦେଖେଇଲୁ। ଦେଖିଲା ପରେ ଗୋଟେ ଇଞ୍ଜେକ୍ସନ୍ ପରେ ମାଆଙ୍କର 75% ପୁରା କମିଗଲାଣି। ତାପରେ ଆସ୍ତେ ଆସ୍ତେ ଟିକେ ଯେଉଁ ରୋଗଟା ଅଛି, ଏଥର କ୍ୟାମ୍ପ ପଡ଼ିଛି, ପୁଣି ଆସିଛୁ, ତଥାପି ବହୁତ ଆରୋଗ୍ୟ ହେଇଗଲାଣି ମା ଆମର।
ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେକ୍ସସ୍ ଆଜିକୁ ଦୀର୍ଘ 21 ବର୍ଷ ଧରି ଏହି ଚିକିତ୍ସା ଶିବିର ଅନୁଷ୍ଠିତ କରିଆସୁଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର ଆଦି ଅଞ୍ଚଳରୁ ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି।
सक्सेस ग्रुप चितरंजन महांती के अंडर में जो उनका ग्रुप है, सक्सेस ग्रुप एनजीओ ग्रुप है, ये हमें हमेशा बुलाता है और उनके थ्रू से हम लोग आते हैं। साल में 3 बार आते हैं हम लोग। कोशिश करेंगे अगर पेशेंट जैसे अभी हमको रिक्वेस्ट करते हैं कि 4 बार हो, 5 बार हो, तो हम अपने हिसाब से कोशिश करेंगे उसके बारे में। देखिए, ये टोटल आयुर्वेदिक ट्रीटमेंट है और हम अपने आयुर्वेदिक प्रोसेस से ही करते हैं इसको।
ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଛନ୍ତି। ଆମର ଏଇ କ୍ୟାମ୍ପକୁ ଯେଉଁ ରୋଗୀମାନେ ଆସନ୍ତି, ଭଲ ହୋଇଥିବା ରୋଗୀମାନଙ୍କର ରେଫରେନ୍ସରେ ପ୍ରାୟ ଆସନ୍ତି, ପ୍ରାୟ 80 ଭାଗ ଆସନ୍ତି। ଏଇଟା ଏକ ଆୟୁର୍ବେଦିକ ଇଞ୍ଜେକ୍ସନ୍, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏ ଗୋଟିଏ ଇଞ୍ଜେକ୍ସନ୍ ନେଲେ ଏଇଟା ସମ୍ପୂର୍ଣ୍ଣ ରୂପେ ରୋଗଟି ଭଲ ହୋଇଯାଉଛି। ବର୍ଷକୁ ପ୍ରଥମେ ଦୁଇଥର ଆମର କ୍ୟାମ୍ପ ପଡ଼ୁଥିଲା। ରୋଗୀମାନଙ୍କର ଆବଶ୍ୟକ ଅନୁସାରେ ଡାକ୍ତରଙ୍କ ଅନୁରୋଧ କରି ଏବେ 3ରୁ 4 ଥର କ୍ୟାମ୍ପ କରିବା ପାଇଁ ପ୍ରୟାସ କରିଛୁ।
ଅର୍ଶ ଓ ମଳକଣ୍ଟକ ରୋଗ ଯୋଗୁଁ ଅନେକ ରୋଗୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅପରେସନ ହେଉଛନ୍ତି। ଏହି ରୋଗରୁ ଉପଶମ ଖୁବ୍ କମ୍ ପାଉଛନ୍ତି। ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିୱାରୀ ଶ୍ରୀକ୍ଷେତ୍ର ଆସି ଏହି ରୋଗର ଉପଶମ କରୁଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଶିବିର ବର୍ଷକୁ 5 ଥର ଆୟୋଜନ କରାଯାଉ ବୋଲି ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।